କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ ଆଜି ଏକ ସୁନ୍ଦର ପରିବେଶ ଦେଖିବାକୁ ମିଳିଛି। ଶୀତ ଋତୁର ଅନୁଭୂତି ପ୍ରଥମ ଥର ପାଇଁ ଆଜି ଦେଖିବାକୁ ମିଳିଛି। ସାରା ଅଞ୍ଚଳକୁ ଯେପରି କୁହୁଡ଼ିର ଚାଦର ଢାଙ୍କି ରଖିଛି, ସେଇ ଛତା ଭିତରେ ଯେମିତି ନାରାୟଣପାଟଣା ରହିଛି, ସେହିପରି ଅନୁଭୂତ ହେଉଛି। ଏହି ସୁନ୍ଦର ପରିବେଶ ଦ୍ୱିତୀୟ କାଶ୍ମୀର କହୁଛନ୍ତି ଏଠାକାର ସାଧାରଣ। ଏହାର ବେଶ ମଜା ବି ନେଉଛନ୍ତି ଲୋକେ।
ये पूरा आपको कश्मीर का क्लाइमेट है यहाँ उड़ीसा में।
कैसे फील कर रहे हैं सर आप?
बहुत अच्छा फीलिंग हो रहा है।
अरे।
मस्त।
अच्छा। जो सामने से कोई गाड़ी आई नहीं, से नहीं दिखा रहे?
हाँ, दिखाई पड़ रहा है, अभी धुंधला है इसमें।
थोड़ा
गाड़ी चलाने वालों को थोड़ा रिस्क है। एक्सीडेंट का डर है। सावधानी से चलाइए।
थोड़ा क्लाइमेट मगर
क्लाइमेट जोरदार है। क्लाइमेट में कुछ मेरा नाम रंजीत प्रसाद है।
सर, आपका नाम बोलिए सर थोड़ा। Sir, thank you.
Subuddhi.
ଆଚ୍ଛା, କ'ଣ କହିବେ ଆଜ୍ଞା, ଆଜିର କ୍ଲାଇମେଟ୍ ଯେମିତି ଅଛି?
କ୍ଲାଇମେଟଟା ବହୁତ ସୌନ୍ଦର୍ଯ୍ୟ ହେଇଛି ଆଉ ବହୁତ ମଜା ବି ଲାଗୁଛି। ନାରାୟଣପାଟଣାର ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବର୍ଷ ପରେ ମୁଁ ଦେଖିବାକୁ ପାଇଲି। ପୁରା ଚାଦର ଭଳିଆ ଗୁଡ଼େଇ ହେଇଛି ଆଉ 10 ମିଟର ଭିତରେ ଭିଜିବୁଲ୍ ହେଇପାରୁଛି, ତା ବାହାରେ ହେଇପାରୁନାହିଁ। ତା ପାଇଁ ଟିକେ ଅସୁବିଧା ହେଉଛି ଗାଡ଼ି ଘୋଡ଼ା ପାଇଁ। ଆଉ ସବୁ ଠିକ୍ ଅଛି, ଭଲ।
ଶୀତରୁ ମୁକ୍ତି ପାଇଁ, ଦେହରୁ ଥଣ୍ଡାରୁ ମୁକ୍ତି ପାଇଁ ଚା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ଗାଡ଼ି ଚଳାଚଳ ସମସ୍ୟା ଦେଖାଦେଇଛି। 10 ମିଟର ଦୂରରୁ ବି ସାମ୍ନା ପଟୁ ଗାଡ଼ି ଦେଖାଯାଉନାହିଁ। ତଥାପି ପ୍ରଥମ ଥର ଏହି ଅନୁଭୂତିକୁ କିଏ ବା ହାତଛଡ଼ା କରିବ? କୁହୁଡ଼ିଆ ପାଗ ସାଙ୍ଗକୁ ଶୀତର ସ୍ପର୍ଶ ବେଶ ମଜା ଲାଗୁଛି। ନାରାୟଣପାଟଣାରୁ ବି ନିରଞ୍ଜନ ସୁବୁଦ୍ଧିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।